ଜୟପୁର ପୌରପାଳିକାର ଏକଛତ୍ରବାଦ ଶାସନ। ଆଜକୁ 7 ବର୍ଷ ପୂର୍ବେ ଯଥା 2017 ମସିହାରେ ଜୟପୁର ଖାଲସାହିରେ ମ୍ୟୁନିସିପାଲିଟି ତରଫରୁ ମା ଗୋଜବାୟାଣୀଙ୍କ ନାମ ଅନୁସାରେ ଏକ ଉଦ୍ୟାନ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଯାଇଥିଲା। ଏହି ସମୟରେ ଜୟପୁରର କିଛି ନେତା ଓ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ, ବିଜେଡି ମନ୍ତ୍ରୀ ଝିନଇକା ଉପସ୍ଥିତ ରହି ତାଙ୍କ କରକମଳରେ ଏହି ଉଦ୍ୟାନର ପ୍ରତିଷ୍ଠା ଓ ଶିଳାନ୍ୟାସ କରିଥିଲେ। କିନ୍ତୁ କୌଣସି କାରଣରୁ ସେହି ଜାଗାରେ କିଛି ତିଆରି ହୋଇନଥିଲା। ଦୀର୍ଘ ବର୍ଷ ଧରି ସେହି ଜାଗା ଆବର୍ଜନାରେ ପଡ଼ି ରହିଥିଲା। କିନ୍ତୁ ଏବେ 2023 ମସିହାରେ ଜୟପୁର ମ୍ୟୁନିସିପାଲିଟି ତରଫରୁ ସେହି ସ୍ଥାନରେ ଏକ ପାର୍କ ନିର୍ମାଣ କରାଯାଉଅଛି। ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ପୂର୍ବ ଦିନରେ ସେହି ଉଦ୍ୟାନକୁ ଗୋଜବାୟାଣୀ ଉଦ୍ୟାନ ନାମରେ ନାମିତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ସେହି ଉଦ୍ୟାନର ନାମ ପରିବର୍ତ୍ତନ କରି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ନାମରେ ତିଆରି କରାଯାଉଛି, ପ୍ରତିମୂର୍ତ୍ତି ତିଆରି କରାଯାଉଛି, ଯାହା ଫଳରେ ସେହି ପାର୍କର ଜାଗା ସଂକୁଚିତ ହୋଇଯାଇଛି। ଏଠାରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯଦି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ନାମରେ ଏହି ଉଦ୍ୟାନ କରିବାର ଥିଲା, ତାହେଲେ କ'ଣ ପାଇଁ ଗୋଜବାୟାଣୀଙ୍କ ନାମରେ ନାମିତ କରାଯାଇଥିଲା ସେହି ଉଦ୍ୟାନକୁ? ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ଦେଖିବାକୁ ବାକି ରହିଲା।